ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ବାହାର ଦୁନିଆର ଚାକଚକ୍ୟ କିଛି ଲୋକଙ୍କୁ ପାଗଳ କରିଥାଏ। ସେଇ ଚାକଚକ୍ୟ ଦୌଡ଼ରେ ନିଜକୁ ସାମିଲ କରିବା ପାଇଁ ମନ ଟାଣି ହୋଇଯାଏ। ହେଲେ ସେଇ ଦୌଡ଼ରେ ରହିବା ପାଇଁ ଆବଶ୍ୟକ ଖାଲି ଅର୍ଥ ଆଉ ଅର୍ଥ। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ସେମିତି ଅର୍ଥ ଜୁଟି ନଥାଏ। ଜୀବନ ବଞ୍ଚିବା ପାଇଁ ଆବଶ୍ୟକତା ସବୁ ପୂରଣ କରୁ କରୁ ଖାଲି ହୋଇଯାଏ ପର୍ସ। କିନ୍ତୁ ଏ ଚାକଚକ୍ୟର ଆକର୍ଷଣ ଏତେ ଅଧିକ ଯେ ବେଳେବେଳେ ସେଥିପାଇଁ ଅର୍ଥ ଯୋଗାଡ଼ ଚକରରେ ମଣିଷ ଘଟାଏ ଅନେକ ଅନର୍ଥ। ଆଜିର କ୍ରାଇମ୍ ରିପୋର୍ଟରରେ ଏମିତି ଏକ କାହାଣୀ, ଷଡ଼ଯନ୍ତ୍ରର ନାଁ ସ୍ତ୍ରୀ।
ଆଜି ବି କାମ ଜୁଟିବନି ରାଜୁ ଭାଇ। ଏମିତି ଚାଲିଲେ କ'ଣ କରିବ କହିଲ? 20-22 ଦିନ ହେଲାଣି କାମର ଦେଖା ଦର୍ଶନ ନାହିଁ। ଏମିତି ଯଦି କାମ ଚାଲିବ ତ କଥା ତ ସଇଲା ରାଜୁ ଭାଇ।
ଆଜି ବି କାମ ମିଳିଲାନି ନା? ଏମିତି ଅନଉଛ କ'ଣ? ଘରେ ଏବେ ଚଳିବ କେମିତି? ଚାଉଳ ଗଣ୍ଡେ ଛାଡ଼ିଦେଲେ ଘରେ କିଛି ବୋଲି କିଛି ନାହିଁ। ପିଲାଦିଟା ଖାଇବା ପାଇଁ ଭାରି ହୀନସ୍ତା ହଉଛନ୍ତି। ଭାତ ଆଳୁ ଚକଟା ଖୁଆଇ ଆଜି ସ୍କୁଲ ପଠେଇଛି। ରାମୁ ସିନା କିଛି କହୁନି, ମିତାଟା ଖାଲି କାନ୍ଦୁଛି। ସେଥିରେ ପୁଣି ଦି ଜଣଙ୍କ ସ୍କୁଲ ଜୋତା ଛିଣ୍ଡି ଯାଇଛି। ନୂଆ ଜୋତା ଆଣି ନଦେଲେ କାଲିଠାରୁ ସ୍କୁଲ ଯିବିନି ବୋଲି ମନା କରିଦେଇ ଚାଲିଗଲେ।
ଓଫୋ, ବନ୍ଦ କର ଏସବୁ। କାମ ତ ମିଳୁନି, ମୁଁ କ'ଣ ଚୋରି ଡକାୟତି କରିବି ନା କ'ଣ?
ତମେ କ'ଣ କରିବ ନ କରିବ ତମକୁ ଜଣା, ମତେ ପଚାରୁଛ କ'ଣ?
ତେବେ ବକର ବକର ହଉଛୁ କାହିଁକି? ଚୁପ୍ ରୁହ।
ମତେ କ'ଣ ଚୁପ୍ ହବା କହୁଛ? ଆଉ ଏସବୁ କଥା ଯାଇ ପଡ଼ିଶା ଘରେ କହିବି ନା କ'ଣ?
ଯୋଉଠି ଇଚ୍ଛା ଯାହାକୁ ଇଚ୍ଛା ଯାଇକି କୁହ, ମତେ କିଛି ଶୁଣାଉନି।
ଆ ହା ହା ହା, ଚଳେଇ ଯଦି ନ ପାରିବ ତାହେଲେ ବାହା ହଉଥିଲ କାହିଁକି?
ଦେଖ ରାନୀ, ଭଲ ସମୟ ବି ତମେ ଦେଖିଛ। ଆଜି ଟିକେ ଆମର ଖରାପ ସମୟ ପଡ଼ିଯାଇଛି ବୋଲି ତମେ ଟିକେ ଚଳେଇ ନବନି?
ଚଳେଇବି କେମିତି ବା? ହାଣ୍ଡିରେ ଥିଲେ ସିନା ଚିପୁଡ଼ିକି ବାଢ଼ିଦେବି।
ମୁଁ ବି ଚିନ୍ତା କରୁଛି କ'ଣ କରିବି।
ଚିନ୍ତା କରୁଛ ନା ଛେନା ଗୁଡ଼ଟା କରୁଛ? ଆମେ ମା ପୁଅ ତିନି ଜଣ ଯାକ ଯେମିତି ହୀନସ୍ତା ହଉଛୁ ଆମେ ଜାଣିଛୁ।
ତମକୁ ଯେ କ'ଣ କହିବି।
ରାଜୁ ଆଉ ରାଣୀ ଗାଁରେ ସବୁ ବର୍ବାଦ ହୋଇଯିବା ପରେ ଭୁବନେଶ୍ୱର ଆସିଥିଲେ। ରାଜୁ ଭଲ ରାଜମିସ୍ତ୍ରୀ, ଆଶା ଥିଲା ଭଲ ଦି ପଇସା ରୋଜଗାର ହେବ। ପ୍ରଥମେ ପ୍ରଥମେ ସେଇଆ ବି ହେଲା। ହେଲେ ଏବେ ବେଶ କିଛି ଦିନ ହେଲା ରାଜୁର ରୋଜଗାର ପୁରା କମି ଯାଇଥିଲା। ରାଜଧାନୀର ମଣିଷ ହାଟ ଭିତରେ ସକାଳୁ ସଞ୍ଜ ଯାଏ ଅପେକ୍ଷା କଲେ ବି ମିଳୁନଥିଲା କାମ। ରାଜୁର ଏ ଅସୁବିଧା କିନ୍ତୁ ବୁଝିବାକୁ ନାରାଜ ଥିଲା ରାନୀ। ତାର ଆଦବ କାଇଦା ଟିକେ ଅଲଗା।
ରାଜୁ ଭାଇ, ଚିନ୍ତା କଲେ କ'ଣ ହବ? କାମ ମିଳିବାଟା ମୋ ହାତର କଥା ନୁହଁ ନା।
ମଣ୍ଟୁ, ମୁଁ କ'ଣ ସେ କଥା ବୁଝୁନି? ତୋ ଭାଉଜ ମୋତେ ଆଉ ଘରେ ଉଠେଇ ବସେଇ ଦଉନି। ଏମିତି ବାଧିଲା ଭଳିଆ କଥାବାର୍ତ୍ତା କରୁଛି, ଘରକୁ ଆଉ ଯିବାକୁ ଇଚ୍ଛା ହଉନି।
ସ୍ତ୍ରୀ ଲୋକ ଗୁଡ଼ା କାଳେ କାଳେ ଏମିତି ଅବୁଝା, ତାଙ୍କ କଥା ତୁ ଧରନି।
ଧରିବି କ'ଣ କିରେ? ସେ କ'ଣ କହିଲା ଭଳିଆ କଥାବାର୍ତ୍ତା କରୁଛି? ତା କଥା ଶୁଣିଲେ ଋଷି ଜଟା ଛିଡ଼େଇ ମରିବ।
ରାନୀ, ରାନୀ।
କଣ ହେଲା? ଆଜି ଭାରି ଖୁସି ଥିଲା ପରି ଜଣା ପଡୁଛ।
ହଁ ଲୋ ରାନୀ, ଏତେ ଦିନ ପରେ ଗୋଟେ ବଡ଼ କାମଟେ ଜୁଟିଛି ମଣ୍ଟୁକୁ ଆଉ ମତେ।
ସତରେ?
ହଁ, ଭଲ 2 ପଇସା ଖଣ୍ଡେ ବାହାରିବ, ଆଉ ମାଲିକଟା ବି ଖୁବ୍ ଭଲ ଜଣାପଡ଼ୁଛି।
କେତେ ଖଣ୍ଡେ ବାହାରିବ କହିଲ?
80-90 ଖଣ୍ଡେ ମିଳିବ ଯେ, ସେଥିରୁ 20 ହେଉଛି ମଣ୍ଟୁର, ଆଉ 60-70 ଖଣ୍ଡେ ଆମ ହାତକୁ ଆସିବ।
ହଉ ହଉ, ରୁହ, ମୁଁ ତୁମ ପାଇଁ ପାଣି ଗ୍ଲାସ ନେଇ ଆସୁଛି। ଆରେ, ପଇସା କଣ ସିଏ ଦେଇଛନ୍ତି?
ହଁ, ଆଡ଼ଭାନ୍ସ ଦେଇଛନ୍ତି ପରା।
ଆଚ୍ଛା, କାମ କେତେ ଦିନ ଚାଲିବ?
ଏ 15-16 ଦିନ ଚାଲିବ।
ହଉ ହଉ, ଏ ପଇସା ମତେ ଦେଇଥାଅ, ମୁଁ ରଖିଥାଏ। ହଁ ଶୁଣ, ପିଲାଙ୍କ ପାଇଁ ଆଉ ହଳେ ହଳେ ସ୍କୁଲ ଡ୍ରେସ୍ ଆଣିବ, ଆଉ ମୋ ପାଇଁ ଦିଟା ଶାଢ଼ୀ। ବାହାରକୁ ପିନ୍ଧିକି ଯିବା ପାଇଁ ମୋଟେ ଭଲ ଶାଢ଼ୀ ନାହିଁ। ଆଉ ଏଇ ପଇସାରେ ମୁଁ ସ୍କୁଟି ଆଣିବି।
ସ୍କୁଟି?
ହଁ, ଏମିତି ଚମକି ପଡୁଛ କାହିଁକି? ବାହା ହେଇ ଆସିବା ଦିନଠୁ ପରା କହୁଛି, ଏ ମାଡ଼ରେ ନ କଲେ ଆଉ କଣ କରିପାରିବି କି?
ଯେତିକି ତ ମିଳିବ ସବୁ ଯାକ ଏଇଥିରେ ଯିବ। ପୁଣି
ପୁଣି ଆସିବନି କି?
ଏମିତି କାମ କ'ଣ ପୁଣି ମିଳୁଥିବ ନା କ'ଣ?
ସେ କଥା ମୁଁ ଜାଣିନି, ସେ କଥା ତମେ ଚିନ୍ତା କରିବ। ମୋର ଗାଡ଼ି ଦରକାର ବାସ୍।
ରାନୀ ସବୁବେଳେ ଏମିତି ଟିକେ ବସ୍ତୁବାଦୀ, ଟିକେ ଭୋଗବାଦୀ। ରାନୀ ଘରେ ବି ପାଟ ଶାଢ଼ୀ ପିନ୍ଧି ସଜେଇ ଧଜେଇ ରହେ। ତାର ସବୁବେଳେ ବଡ଼ ବଡ଼ କଥା। ରାନୀର ଏମିତି ଖର୍ଚ୍ଚ କିନ୍ତୁ ରାଜେନ୍ଦ୍ରକୁ ପଡୁଥିଲା ମହଙ୍ଗା। ବିଚରା ହନ୍ତସନ୍ତ ହୋଇଯାଉଥିଲା। ରାଜୁ ଏଇ କାମରୁ ପାଇଥିବା ପଇସାରେ ରାନୀ କିଣିଥିଲା ସ୍କୁଟି।
ମଣ୍ଟୁ, ଆଜି ଲାଗୁଛି କାମ ଜୁଟିବନି।
ଆମେ ସେ ଲାଷ୍ଟ କାମଟା କରିଥିଲେ ମାସେ ତଳେ, ମାସେ ବସିଗଲେଣି।
ଆଗରୁ ଯେମିତି ଆମ ଘରେ ଖିଟିରି ପିଟିରି ଚାଲିଥିଲା, ସେ 2 ଗୁଣା ବଢ଼ିଯାଇଛି। ତୋ ଭାଉଜ ଆଉ କିଛି ମାନୁନି, ବାଡ଼ ବତା ରହୁନି ତା ପାଟିରେ, ଯାହା ପାରୁଛି ତାହା କହୁଛି।
ଭାଉଜ କ'ଣ ପରିସ୍ଥିତିକୁ ବୁଝିପାରୁନାହାନ୍ତି?
କ'ଣ ବୁଝିବ ସିଏ? ହଁ, ଯଦି ବୁଝୁଥାନ୍ତା ସ୍କୁଟି କିଣିବାକୁ ଜିଦି କରିଥାନ୍ତା?
କ'ଣ କରିବୁ ରାଜୁ ଭାଇ, ସବୁ ତ ଭାଗ୍ୟ।
ଶାଢ଼ୀ ସୁଢ଼ି ସବୁ ପଳାନ୍ତି ଯେ, ହେଲେ ପିଲା ଦିଟାକୁ ଛାଡ଼ି ପାରୁନି। ଛାଡ଼ ସେ କଥା, 100 ଟଙ୍କା ଦେଇଥିଲୁ।
କିରେ ରାଜୁ, ତୁ ତ ଆଗରୁ ଏମିତି ପିଉନଥିଲୁ କେବେ, ଏବେ କ'ଣ ରୋଜ ରୋଜ ପିଉଛୁ? ଆରେ ମୁଁ ବା ତୋତେ ପଚାରୁଛି, ତୋତେ କ'ଣ ହେଇଛି?
ରାଜୁ ଭାଇ, ରାଜୁ ଭାଇ। ଭାଉଜ ନମସ୍କାର।
ନମସ୍କାର।
ରାଜୁ ଭାଇ ନାହାନ୍ତି କି?
ନା, 2 ଦିନ ହେଲା ତ ଘରକୁ ଆସିନାହାନ୍ତି।
କୁଆଡ଼େ ଯାଇଛନ୍ତି? କାମ ପାଖକୁ ତ ଆସୁନାହାନ୍ତି।
ଘରକୁ ତ ଆସୁନାହାନ୍ତି, ମୁଁ କେମିତି ଜାଣିବି?
ତମେ ତାଙ୍କୁ ଖୋଜିନ?
ମୁଁ କାହିଁ ଖୋଜିବି, ଯୁଆଡ଼େ ଯାଇଥିବେ ବଳେ ଆସିଯିବେନି।
ହଉ ଭାଉଜ, ଆସୁଛି।
ହଉ।
ରାନୀର ରଙ୍ଗଢଙ୍ଗ କିଛି ଠିକ୍ ନଥିଲା। ସ୍କୁଟି କିଣିଲା ପରେ ସତେ ଯେମିତି ତାର ପର ଲାଗି ଯାଇଥିଲା।
ସେ ଉଡୁଥିଲା ରାଜଧାନୀର ଚିକମିକ ଆକାଶରେ। କେତେବେଳେ କାହା ପାଖକୁ ଯାଉଥିଲା, କ'ଣ କରୁଥିଲା, କିଛି ବୁଝିପାରୁନଥିଲା ରାଜୁ। ଏପଟେ ରାଜୁକୁ ବି ମିଳୁନଥିଲା କାମଧନ୍ଦା। ରାଜୁ ହତାଶ ହୋଇପଡୁଥିଲା। ରାଜୁ 2 ଦିନ ଘରକୁ ନ ଆସିଲେ ବି ରାନୀର କିଛି ଫରକ ପଡୁନଥିଲା।
କିରେ ରାଜୁ ଭାଇ, କୋଉଠି ଥିଲୁ କି? 2-3 ଦିନ ହେଲା ଆସିନଥିଲୁ, ମୁଁ ଭାବିଲି ବୋଧେ କୋଉଠି କାମ ପାଇଯାଇଛୁ।
ନାଇଁ ମ,
ଘରକୁ ଯାଇଥିଲି, ଭାଉଜ କହିଲେ ତୁ ଘରକୁ ବି ଫେରିନୁ।
କାହିଁ ଫେରିବି ଯେ? କାହା ପିଣ୍ଡା ବାରଣ୍ଡା ଟିକେ ଶୋଇପଡ଼ିଲେ ଭଲ ନିଦ ଆସୁଛି। ଘରେ ତ ଶୋଇ ଘଣ୍ଟା କଚର କଚରରେ।
ଗୋଟେ କାମ ଥିଲା, କରିବ?
ହଁ, କରିବି। କେତେ ଜଣ ଲାଗିବେ?
ନା, ତମେ ଏକା ହେଲେ ହେଇଯିବ।
ହଉ,
ଏଇ ଠିକଣାରେ ଆସି ପହଞ୍ଚିବ।
କେବେ ଯିବି?
ଚାହିଁଲେ ଆଜିଠୁ ବି ଆରମ୍ଭ କରିପାରିବ।
ହଉ, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆସନ୍ତୁ, ମୁଁ ଆପଣ ପଛେ ପଛେ ଯାଇ ପହଞ୍ଚୁଛି।
କେତେ ଖର୍ଚ୍ଚ ହେବ?
ମଜୁରୀ ମିଶେଇକି 35-36 ଖଣ୍ଡେ ହେବ।
ହଉ, ତମେ ଆରମ୍ଭ କର। ବାଲି, ଗୋଡ଼ି, ସିମେଣ୍ଟ ଯାହା ଦରକାର ସବୁ ନେଇ ଆସ।
ଏଇଟା କ'ଣ ଆପଣଙ୍କ ଘର?
ନା ନା, ଭଡ଼ା ଘର ଏବେ ନେଇଛି ମୁଁ।
ତାହେଲେ ଏତେ ପଇସା କାହିଁକି ଖର୍ଚ୍ଚ କରିବେ?
କିଛି ଅସୁବିଧା ନାହିଁ, ମୁଁ ଘର ଓନରଙ୍କ ସହିତ କଥା ହେଇଯାଇଛି, ସେ ଭଡ଼ା ପଇସାରୁ କାଟିଦେବେ।
ହଉ, ଠିକ୍ ଅଛି, ମୁଁ ତାହେଲେ ଯାଇକି ଜିନିଷ ସବୁ ନେଇ ଆସେ। ମୁଁ ଟିକେ ଖାଇକି ଆସୁଛି ମ୍ୟାଡ଼ାମ୍।
କୋଉଠିକି ଯିବ? ଘରକୁ?
ନା, ଏଇଠି ପାଖ ହୋଟେଲ କେଉଁଠି ଖାଇଦେବି।
ଆରେ ହୋଟେଲରେ କାହିଁ ଖାଇବ? ମୁଁ ଯାହା କରିଛି ଆମେ 2 ଜଣ ଖାଇପାରିବା।
ନା, ମୁଁ ନାଇଁ,
ଆରେ ତମ ଜାତି ଯିବନି ମ।
କଥାଟା ସେୟା ନୁହେଁ ଯେ।
କିଛି ନାହିଁ, କିଛି ନାହିଁ, ମୁଁ ବାଢ଼ୁଛି, ତମେ ଚାଲ ଖାଇବ।
କେବେ ତୁମକୁ ତୁମ ପୂର୍ବ କଥା ମୁଁ ପଚାରିନି,
କ'ଣ ଶୁଣିବ ସେ କଥା? ମୁଁ ସେସବୁ ଭୁଲିବାକୁ ଚେଷ୍ଟା କରୁଛି।
ଇଚ୍ଛା ହେଉଛି ଜାଣିବାକୁ।
ବାହା ହେଇଥିଲି ଜଣକୁ, ସେ ମୋତେ ଛାଡ଼ି ଆଉ ଜଣଙ୍କ ସହିତ ଚାଲିଗଲା। ତାଙ୍କୁ ମୁଁ ଅଟକେଇଲିନି କି ମନା ବି କଲିନି।
ଏବେ କେମିତି ମାନେ ଚଳୁଛ?
ଛାଡ଼ପତ୍ର ବେଳେ ଭଲ କିଛି ପଇସା ଦେଇଥିଲେ ସେ, ସେଇ ପଇସାରେ ଚଳୁଛି। ଭାବୁଛି କିଛି ଗୋଟେ ବିଜନେସ୍ କରିବି, ସେଥିପାଇଁ ତାଙ୍କ ସହର ଛାଡ଼ି ଏଠିକି ଚାଲି ଆସିଛି। ତମେ ମୋ ପାଖକୁ ଚାଲି ଆସୁନ। ଜାଣିଛି ଘରେ ତମର ସ୍ତ୍ରୀ, ପିଲା ଛୁଆ ସମସ୍ତେ ଅଛନ୍ତି, କିନ୍ତୁ ଏବେ ତମକୁ ଛାଡ଼ି ଆଉ ରହିବାକୁ ଇଚ୍ଛା ହେଉନି। ହେଇ, କ'ଣ କହୁଛ? ତମେ ମୋ ପାଖକୁ ଚାଲି ଆସୁନ, ମୋ ପାଖକୁ ଚାଲି ଆସୁନ, ପାଖକୁ ଚାଲି ଆସୁନ, ପାଖକୁ ଚାଲି ଆସୁନ, ପାଖକୁ ଚାଲି।
କୁଆଡ଼େ ଯାଉଛ?
ଆଜି ମୋ ପିଇସି ଝିଅ ମାନିର ମଙ୍ଗନ, ସକାଳୁ ଯିବା କଥା, ଡେରି ହେଇଗଲାଣି। ମୁଁ ପିଲାମାନଙ୍କୁ ପଠେଇ ଦେଇଛି। ତମର ଯଦି କୁଆଡ଼େ ଯିବା କଥା ତାହେଲେ ପଡ଼ିଶା ଘର ମାଉସୀଙ୍କୁ ଚାବିଟା ଦେଇ ଦେଇଯିବ।
ଏବେ ଦିନେ ତମକୁ ଦେଖିଲି, ତମେ ଗୋଟେ ଲୋକଠୁ ପଇସା ନେଉଥିଲ। କି ପଇସା ଦେଉଥିଲା ସେ ତମକୁ?
ମୋ ସାଙ୍ଗ ମମତା ମୋ ଠାରୁ ଟଙ୍କା ନେଇଥିଲା, ତା ବର ହାତରେ ପଠେଇଥିଲା।
ତମ ପାଖରେ ପଇସା ନାହିଁ ନାହିଁ ବୋଲି କହୁଛ, ୟାକୁ ତାକୁ ଧାର ଦଉଛ।
ତମେ କ'ଣ ମୋତେ ସନ୍ଦେହ କରୁଛ? ମୁଁ ଜାଣେ ପରା, ମୁଁ କୁଆଡ଼େ ଗୋଟେ ବାହାରିଲେ କୋଉଠୁ ଗୋଟେ କଥା ଆଣି ତମେ ମୋ ସହିତ କଳି କରିବ।
ମୁଁ କଳି କରୁଛି?
ନୁହେଁ ତ ଆଉ କ'ଣ? କ'ଣ ଦେଖି ମୋ ବାପା ବୋଉ ତମ ସହିତ ମୋତେ ବାହା ଦେଇଥିଲେ କି ଜାଣି?
ତମେ ମୋ ପାଖକୁ ଚାଲି ଆସୁନ, ମୋ ପାଖକୁ ଚାଲି ଆସୁନ, ପାଖକୁ ଚାଲି ଆସୁନ।
ତମେ ପୁଣି କୁଆଡ଼େ ବାହାରିଲ?
ଘର ଚାବି ପକେଇ ଦେଇ ପଳେଇବ।
କେତେବେଳେ ଫେରିବ?
ସେଇଟା ତମର ଚିନ୍ତା କରିବା ଦରକାର ନାହିଁ।
ରାଜୁ ଆଉ ରାଣୀର ସମ୍ପର୍କ ଖରାପ ହେବାରେ ଲାଗିଥିଲା। ଆଉ ସେଇ ସମୟରେ ଅଜଣା ମହିଳାଙ୍କ ସହ ଅପ୍ରତ୍ୟାଶିତ ଭାବେ ରାଜୁର ସମ୍ପର୍କ ତିଆରି ହୋଇଯାଇଥିଲା। ସିଧାସଳଖ ଜୀବନ ଯେମିତି ଗୋଟେ ଜଟିଳ ଆଉ ଅନ୍ଧାର ରାସ୍ତାରେ ହେଉଥିଲା ବାଟବଣା। ଅଚାନକ ଭାବେ ରାଜୁର ରକ୍ତ ଜୁଡୁବୁଡୁ ଶବ ମିଳିବା ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟ। କିଏ ଆଉ କାହିଁକି ମାରିଲା ରାଜୁକୁ?
ସେ ମୋ ବଡ଼ ଭାଇଠୁ ଅଧିକା ଥିଲା ସାର୍।
ତାକୁ କିଏ କାହିଁକି ମାରିଲା?
କେହି ତାର ଶତ୍ରୁ ନଥିଲେ ସାର୍।
କ'ଣ ଲାଭ ହବ କାହାର ତାକୁ ମାରିଲେ?
ସେଇ କଥା ମୁଁ ବି ଭାବୁଛି ସାର୍।
କାଲି ସକାଳେ ସେ ଘରକୁ ଆସିଥିଲେ, ସେତେବେଳେ ଆମେ ପିଇସି ଝିଅ ମଙ୍ଗନକୁ ଯିବାକୁ ବାହାରିଥିଲୁ। ସେ କଥା ଶୁଣି ରାଗିଗଲେ, ଘର ଛାଡ଼ି ପଳେଇଲେ।
ତମ ଆଉ ତା ଭିତରେ ସବୁବେଳେ ପାଟିତୁଣ୍ଡ ହଉଥିଲା ବୋଲି ଆମେ ଶୁଣିଲୁ। ମୁଁ ତମକୁ ପଚାରୁଛି।
ଅଭାବ ଥିଲେ ଘର ସଂସାର କେମିତି ବିନା ପାଟିତୁଣ୍ଡରେ ଚାଲିବ ସାର୍? ହେଲେ ଏମିତି ହବ ମୁଁ କେବେ ବି ଭାବିନଥିଲି।
ସାର୍, ଗୋଟେ ସ୍ତ୍ରୀ ଲୋକ ସହିତ ମୁଁ ଥରେ ରାଜୁ ଭାଇକୁ ଦେଖିଛି।
ସ୍ତ୍ରୀ ଲୋକ? ରାଜୁର ସେ ଲଫଡ଼ା ବି ଥିଲା?
ନା ସାର୍, ସେ କଥା ତ ମୁଁ ଠିକ୍ ସେ କହିପାରିବିନି, ହେଲେ ମୁଁ ତାକୁ ଦେଖିଛି।
ତେବେ ତୁ ସେ ସ୍ତ୍ରୀ ଲୋକ ଘର କୋଉଠି ଜାଣିନୁ?
ନା ସାର୍।
ପତା ମିଳିଯିବ। କାମ ପାଇଁ ସିମେଣ୍ଟ ତ କିଣିଥିବ କୋଉଠି ନା କୋଉଠୁ। ଏଠି କେତେଟା ବା ସିମେଣ୍ଟ ଦୋକାନ? ପତା କର ଶୀଘ୍ର, କିଏ ସେ ସ୍ତ୍ରୀ ଲୋକ। Too late. ଆଚ୍ଛା, ଦେଖିଲ ସବୁ ଟିକେ ଅଛନ୍ତି। ଏ ଘର କ'ଣ ତାଲା ପଡ଼ିଛି?
ଘର ଭଡ଼ା ଲାଗିବ, କ'ଣ ହେଲା ସାର୍?
ୟା ପୂର୍ବରୁ କିଏ ରହୁଥିଲେ ଏଠି?
ଜଣେ ମ୍ୟାଡ଼ାମ୍ ରହୁଥିଲେ।
କେତେ ଦିନ ହେଲା ସେ ଏଠି ଥିଲେ?
ଏବେ ତ ଘର ନେଇଥିଲେ, ମୋତେ 3 ମାସର ଆଡ଼ଭାନ୍ସ ବି ଦେଇଥିଲେ। ହଠାତ୍ କ'ଣ ହେଲା କହିଲେ ମୁଁ ଆଉ ଏଠି ରହିବିନି, ଚାଲିଗଲେ। ସ୍ତ୍ରୀ ଲୋକ, ଆଉ କ'ଣ କହିଥାନ୍ତି?
ସେ ଘର କାମ କ'ଣ କରୁଥିଲା?
ହଁ, ସେ ମିସ୍ତ୍ରୀ ଡାକି ପାଣି ଟାଙ୍କିଟା କାମ କରୁଥିଲେ। ମୁଁ ତାଙ୍କୁ କହିଥିଲି ଭଡ଼ା ପଇସାରୁ କାଟିଦେବି ବୋଲି।
ସେ କୁଆଡ଼େ ଆସିଥିଲା କୁଆଡ଼େ ଗଲା କିଛି ନ ଜାଣିବି ତାକୁ ଭଡ଼ା ଦେଇଥିଲେ କେମିତି?
ମ୍ୟାଡ଼ାମଙ୍କୁ ମୋ ପାଖକୁ କାଲାମିଆ ନେଇକି ଆସିଥିଲା।
କାଲା କଥା ମୁଁ କମ୍ ପଚାରେ ଆଉ ଧୁଲେଇ ଅଧିକା କରେ, ସେଥିପାଇଁ ବଦନାମ ମୁଁ। ଲୋକେ ମତେ ହାରାମି କହନ୍ତି। ହାରାମି କହିବୁ ନା?
କହିବି ସାର୍, କହିବି, ସବୁ କହିବି ସାର୍। ସେ କଲ୍ ଗାର୍ଲ, ମୁଁ କେବଳ ଫୋନ୍ କରି ଜାଗା ଆଉ ଠିକଣା ତାକୁ କହିଦେଲେ ସେ ଯାଏ, ଆଉ ପଇସା ଆଣି ମୁଁ ତା ଘରେ ପହଞ୍ଚେଇ ଦିଏ।
ଏବେ କୋଉଠି ତାକୁ ଲୁଚେଇଛୁ?
ସାର୍, ମୁଁ ସତ କହୁଛି, ହାରାମଜାଦିକୁ ମୁଁ 7 ଦିନ ହେଲା ପାଉନି। ତା ଫୋନ୍ଟା ବି ସୁଇଚ୍ ଅଫ୍ ଅଛି।
ଦେ ତା ନମ୍ବର ଦେ,
ତା ନମ୍ବର 98।
ତା ନମ୍ବରକୁ ଟ୍ରାକ୍ କର। କାଲାମିଆ ଏଠୁ ଗଲା ପରେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ତୁ ତାକୁ ଦେଖିବାକୁ ଯିବୁ ନା ତା ପାଖ ବେଡ୍ ବୁକ୍ କରିବି ତୋ ପାଇଁ?
ସାର୍, କଥା ହେଲା,
ଆଚ୍ଛା ଭଉଣୀ, ମୁଁ ତମକୁ ଏଠି ନୂଆ ଦେଖାଉଛି, ନୂଆ ଆସିଛ ବୋଧେ?
ମୋ ନାଁ ପ୍ରିୟା, ମୁଁ ଏଠିକି ନୂଆ ଆସିଛି।
ଓ, ତମ ସ୍ୱାମୀ କ'ଣ କରନ୍ତି?
ମୁଁ ବାହା ହେଇନି।
ଓ, ତେବେ କ'ଣ ଚାକିରି କରିଛ?
ନା।
ତମକୁ ଦେଖିଲେ ଲାଗୁଛି ବହୁତ ପଇସା ତମର।
ହଁ, ସେମିତି କିଛି କରେ, ପଇସାର ଅଭାବ ହୁଏନି।
ମତେ ବି ସେ ବାଟ ଟିକେ ବତାଅ ପ୍ଲିଜ, ମୋର ବି ପଇସା ଦରକାର।
ତମକୁ ସେ କାମ ଭଲ ଲାଗିବନି, କିନ୍ତୁ ତମେ ଯେମିତି ଦେଖାଯାଉଛ, ତମେ ସେ କାମ କଲେ ମୋଠୁ ବେଶୀ ପଇସା ରୋଜଗାର କରିବ।
କୁହ, ପଇସା ପାଇଁ ମୁଁ ସବୁ କିଛି କରିପାରିବି।
ତେବେ ଠିକ୍ ଅଛି, କହୁଛି ଶୁଣ। ନା ନା, ମତେ ତ ଆଉ କିଛି କହନି। 2 ଥର ତୁ ଏମିତି କଲୁଣି, କ୍ଲାଏଣ୍ଟ ଗୁଡ଼ା ମୋ ହାତରୁ ଖସି ଯାଉଛନ୍ତି।
କ'ଣ କରିବି ପ୍ରିୟା, ମୋ ସ୍ୱାମୀ ମତେ ଜଗୁଛି, ବାହାରକୁ ଯିବାକୁ ମନା କରୁଛି। ନିଜର ତ ରୋଜଗାର ନାହିଁ, ମତେ ଘରଟା ଭିତରେ ବସେଇ ରଖିଛି।
ହଉ, ସେଇ ସ୍ୱାମୀ ସେବା କର ଘରେ ରହିକି।
ନା, ମୁଁ ଗୋଟେ ବାଟ ଭାବିକି ଆସିଛି। ଯଦି ଆମେ ତାକୁ ବାଟରୁ ହଟେଇଦବା।
କେମିତି?
ତମେ ତାକୁ ପ୍ରଥମେ ତମ ଜାଲରେ ଫସାଅ।
ସେ କ'ଣ ପଟିବ?
ଘରେ ମୁଁ ଏମିତି ପାଟିତୁଣ୍ଡ କରିବି ଯେ ସେ ତମରି ପାଖକୁ ଯିବ, ବାଟ ପାଇବନି। କାମ ବାହାନାରେ ତମେ ଆଗ ତାକୁ ତମ ପାଖକୁ ଡାକ, ତାପରେ କେମିତି କଥା ହବ ତା ତୁମେ ଭଲ ଭାବରେ ଜାଣିଛ।
ତାପରେ ତାକୁ ହଟେଇଲ କେମିତି ତୁ କହନି, ରାନୀ କହିବ।
ସେଦିନ ମୁଁ ତାଙ୍କୁ ବହୁତ ଗାଳି ଦେଲି, ତାପରେ ସେ ଘରୁ ରାଗି ପଳେଇଲେ।
ଆଉ ଆସି ପହଞ୍ଚିଲେ ମୋ ପାଖରେ। ଆରେ, ଏବେ ତ ଯାଇଥିଲ, ପୁଣି ଫେରି ଆସିଲ?
ପଚାରନି ମତେ, ସେ କଥା ଗୁଡ଼ା କହିବାକୁ ମତେ ଜମା ଭଲ ଲାଗୁନି।
ଯଦି ମନ ଭଲ ନାହିଁ, ଚାଲ ବାହାରୁ ଟିକେ ବୁଲି ଆସିବା। ଚାଲ ଚାଲ।
ପଇସା ତ ଦୁନିଆରେ ସମସ୍ତଙ୍କର ଦରକାର, ହେଲେ ତାକୁ ପାଇବା ପାଇଁ ବାଟଟା ବି ଠିକ୍ ବାଛିବା ଦରକାର। ତମେ ଦିଟା ତ ଭିତରକୁ ଗଲ, ହେଲେ ପିଲା ଦିଟା ବିନା କାରଣରେ ଜୀବନ ସାରା ଭୋଗିଲେ। କେହି ଯଦି ମା ନା ପଚାରିଲେ ତଳକୁ ମୁହଁ ପୋତିବେ। ଛି!
ରାଜୁ ହତ୍ୟାକାଣ୍ଡ ପାଇଁ ଷଡ଼ଯନ୍ତ୍ର କରିଥିଲା ଖୋଦ୍ ତା ସ୍ତ୍ରୀ ରାନୀ। ରାନୀର ସହମତିରେ ପ୍ରିୟା ତାକୁ ପ୍ରେମ ଜାଲରେ ଫସାଇ ଦେଇଥିଲା। ଆଉ ଶେଷରେ ଦିହେଁ ମିଶି ରାଜୁକୁ ରାସ୍ତାରୁ ହଟାଇଥିଲେ ଆଉ ଦୁଇ ଜଣ ଦଲାଲଙ୍କ ମାଧ୍ୟମରେ। ପୋଲିସ ଏ ଘଟଣାରେ ପ୍ରିୟା ଓ ରାନୀ ସମେତ ସମୁଦାୟ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ଶୁକ୍ରବାର ରାତି 9:30ରେ। ନମସ୍କାର।